ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାମ ହେଉଛି ଶିଳା ଓ ଖଣିଜ, ଏଇ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା। ତା ପୂର୍ବରୁ କହି ରଖେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦେବ ଏବଂ ଯେଉଁ ସାଙ୍ଗମାନେ ତୁମକୁ ଅଭ୍ୟାସ କାର୍ଯ୍ୟର ଖାତା ମାଗୁଛନ୍ତି ତାଙ୍କୁ ଟିକେ ଭିଡ଼ିଓଟି ସେୟାର କରିଦେବ। ତ ଚାଲ ପିଲାମାନେ, ପ୍ରଶ୍ନାବଳୀର ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ। ତା ପୂର୍ବରୁ ଆମେ ଟିକେ ଜୁମ୍ କରିଦବା। ହଁ, ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର I କଣ ଦେଇଛି? ପୃଥିବୀର କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ପୃଥିବୀ ପିଲାମାନେ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଉପରସ୍ତ ତଥା ଭୂତ୍ୱକ ପ୍ରଥମଟି, ମଧ୍ୟସ୍ତର ତଥା ମାଣ୍ଟାଲ ବା ମଧ୍ୟମଣ୍ଡଳ ଏବଂ ଭିତର ସ୍ତର ତଥା କୋର ବା କେନ୍ଦ୍ରମଣ୍ଡଳ। ଏହିପରି ତିନୋଟି ସ୍ତର ଦ୍ୱାରା ପୃଥିବୀ ଗଠିତ। ପିଲାମାନେ, ପୃଥିବୀ କେତୋଟି ସ୍ତର ଦ୍ୱାରା ଗଠିତ? ତିନୋଟି ସ୍ତର ଦ୍ୱାରା। ଏଠି ତିନୋଟି ଯାକ ସ୍ତର ଏ, ବି, ସି କରିକି ମୁଁ ଲେଖିଛି। ଉପର ସ୍ତର ଯାହାକୁ ଭୂତ୍ୱକ କୁହାଯାଏ, ମଧ୍ୟ ସ୍ତର ଯାହାକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ ଏବଂ ଭିତର ସ୍ତର ଯାହାକୁ କୋର କୁହାଯାଏ। ବୁଝିପାରିଲ? ଦ୍ୱିତୀୟ ଡବଲ I କଣ ଦେଇଛି? ଶିଳା କଣ? ଶିଳା କଣ ପିଲାମାନେ? ଏକାଧିକ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ ହୋଇଥାଏ। ତାପରେ 3 ନମ୍ବର, ତିନୋଟି ପ୍ରକାରର ଶିଳାର ନାମ ଲେଖ। ତିନୋଟି ପ୍ରକାରର ଶିଳା କଣ? ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଏବଂ ରୂପାନ୍ତରିତ ଶିଳା ତିନୋଟି ପ୍ରକାରର ଶିଳାର ନାମ ଅଟନ୍ତି। ବର୍ତ୍ତମାନ ଆଇଭି, ନିଃସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ ପିଲାମାନେ? କେତେକ ଜ୍ୱାଳାମୁଖୀ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ ଓ ଭୂପୃଷ୍ଠରେ ଏହାକୁ ଲାର୍ଭା କୁହାଯାଏ ବା ଲାଭା କୁହାଯାଏ। ଲାଭା କ୍ରମେ ଶୀଘ୍ର ତରଳି ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିଃସ୍ରବଣ ଆଗ୍ନେୟ ଶିଳା କୁହାଯାଏ। ଆଇଭି ସରିଲା। ବର୍ତ୍ତମାନ ଭି ନମ୍ବର କଣ ଦେଇଛି ଦେଖ ପିଲାମାନେ, ଶିଳା ଚକ୍ର କହିଲେ କଣ ବୁଝ? ତ ଦେଖ ପିଲାମାନେ, ଏଇଟା ନିଃସ୍ରବଣ ନୁହଁ, ଏଇଟା ନିସ୍ରବଜ। ବୁଝିପାରିଲ? ଏଇଟା ଟାଇପିଂ ମିଷ୍ଟେକ୍ ଅଛି। ଶିଳା ଚକ୍ର କହିଲେ କଣ ବୁଝ ନା, ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥିବାରୁ ଏହାକୁ ଶିଳାଚକ୍ର କୁହାଯାଏ। ନେକ୍ସଟ ପ୍ରଶ୍ନ, ଶିଳାର କି କି ବ୍ୟବହାର ରହିଛି? କଣ ଲେଖିବ ନା, ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳାର ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟରେ ଓ ଚୂନ ପଥର ମାର୍ବଲରେ ପରିଣତ ହୋଇଥାଏ। ସ୍ଲେଟରେ ଆମେ, ରୁହ ପିଲାମାନେ, ଏପଟେ ଅଛି। ସ୍ଲେଟରେ ଆମେ ଲେଖିଲା ବେଳେ, ଆମେ ଯୋଉ ଲେଖୁଛେ ସେଇଟା ମଧ୍ୟ ଗୋଟେ ଶିଳାରୁ ପ୍ରସ୍ତୁତ। ସ୍ଲେଟରେ ଆମେ ଲେଖିଲା ବେଳେ ଓ ମାର୍ବଲରେ ଆମ ଘରେ, ମନ୍ଦିରରେ ଲଗାଇଥାଉ ଏବଂ ଏହା ଅନେକ କାର୍ଯ୍ୟରେ ଲାଗିଥାଏ। ଏବଂ ସି ନମ୍ବର ପଏଣ୍ଟରେ କଣ ଲେଖିବ? କଠିନ ଶିଳା ଗୁଡ଼ିକ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହୁଏ। ଏବଂ 4 ନମ୍ବର ପଏଣ୍ଟରେ କଣ ଲେଖିବ? ଗୋଡି ବା ବାଲି ଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ଖେଳିଥାନ୍ତି। ସରିଲା ଭିଆଇ। ବର୍ତ୍ତମାନ ଭି ଡବଲ I, ରୂପାନ୍ତରିତ ଶିଳା କଣ? ଦେଖାଯାଉଛି? ଆଶା କରୁଛି ଦେଖାଯାଉଥିବ। ରୂପାନ୍ତରିତ ଶିଳା କଣ ପିଲାମାନେ? କଣ ଲେଖିବ? ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାଏ। ଏଗୁଡ଼ିକ ରୂପାନ୍ତରିତ ଶିଳା କୁହାଯାଏ। ରୂପାନ୍ତରିତ ଶିଳା କାହାକୁ କୁହାଯାଏ ବୁଝିପାରିଲ? ଉଦାହରଣ କଣ ନା, କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟରେ ପରିଣତ ହୁଏ ଏବଂ ଚୂନ ପଥର ମାର୍ବଲରେ ପରିଣତ ହୁଏ। 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି ଦେଖ ପିଲାମାନେ, ଠିକ ଉତ୍ତରଟି ବାଛି ଲେଖ। ପ୍ରଥମ ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ ଦେଇଛି, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୁଏ? ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୁଏ ପିଲାମାନେ? ଆଗ୍ନେୟ ଶିଳା ସୃଷ୍ଟି ହୁଏ। ଦ୍ୱିତୀୟ, ପୃଥିବୀର ଗଭୀରତମ ସ୍ତରକୁ କଣ କୁହାଯାଏ? କୋର କୁହାଯାଏ। ସୁନା, ପେଟ୍ରୋଲିୟମ, କୋଇଲା ଏଗୁଡ଼ିକ କଣ ପିଲାମାନେ? ଜୀବାଶ୍ମ ନା ଖଣିଜ ନା ଶିଳା? ଦେଖ ପିଲାମାନେ, ପେଟ୍ରୋଲିୟମ, କୋଇଲା ହେଉଛି ଜୀବାଶ୍ମ, କିନ୍ତୁ ସୁନା ଗୋଟେ ଜୀବାଶ୍ମ ନୁହଁ। ଏଇ ତିନୋଟି ଯାକ ହଉଛନ୍ତି ଗୋଟେ ପ୍ରକାର ଖଣିଜ। ସୁନା ଗୋଟେ ଶିଳା, କିନ୍ତୁ ପେଟ୍ରୋଲିୟମ, କୋଇଲା ଗୋଟେ ଶିଳା ନୁହଁ। ବୁଝିପାରିଲ? ତ ଖ ନମ୍ବର ହବ ସଠିକ ଉତ୍ତର। ବର୍ତ୍ତମାନ ଆଇଭି ଦେଖିବା। ଆଇଭି କଣ ଦେଇଛି ପିଲାମାନେ? କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ଅବକ୍ଷିପ୍ତ, ରୂପାନ୍ତରିତ ନା ଆଗ୍ନେୟ? ଏହାର ସଠିକ ଉତ୍ତର ହବ ଅବକ୍ଷିପ୍ତ ଶିଳାରେ ଜୀବାଶ୍ମ ଥାଏ। ତାପରେ ପିଲାମାନେ, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ପତଳା ସ୍ତର ହଉଛି ସବୁର ଉପର ସ୍ତର, ଭୂତ୍ୱକ ହଉଛି ସବୁଠୁ ପତଳା। ସରିଲା 2 ନମ୍ବର। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବର କଣ ଦେଇଛି ପିଲାମାନେ?
ଗାର ଟାଣିବା, ବୁଝିପାରିଲ? ତ ଚାଲ ଟିକେ ଜୁମ୍ ଆଉଟ୍ କରିଦବା। ହଁ, କୋର। କୋରର ପିଲାମାନେ କାହା ସହିତ ସମ୍ପର୍କ? କୋର ହଉଛି ସବୁଠାରୁ ଗଭୀରତମ ସ୍ତର। ଆମେ କଣ ଜାଣିଛେ? କୋର ହଉଛି ସବୁଠାରୁ ଗଭୀରତମ ସ୍ତର। ଖଣିଜ ଦ୍ରବ୍ୟ। ଖଣିଜ ଦ୍ରବ୍ୟ କଣ ପିଲାମାନେ? ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଏବଂ ଶିଳା। ଶିଳା କାହାକୁ କୁହାଯାଏ ପିଲାମାନେ? ରାସ୍ତା ଓ ଗୃହ କାର୍ଯ୍ୟ ନିର୍ମାଣରେ ବ୍ୟବହାର ହୁଏ। କର୍ଦ୍ଦମ। କର୍ଦ୍ଦମ କଣ ପିଲାମାନେ? କର୍ଦ୍ଦମ ହେଉଛି ସ୍ଲେଟରେ ପରିଣତ ହୁଏ। ସିଆଲ। ସିଆଲ କଣ ପିଲାମାନେ? ସିଲିକନ ଓ ଆଲୁମିନାରେ ଗଠିତ। ବୁଝିପାରିଲ? ଏତିକିରେ ଅଭ୍ୟାସ କାର୍ଯ୍ୟଟି ସରିଲା। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।